ସମସ୍ତଙ୍କୁ ନମସ୍କାର। ଆଜି ପୁଣି ଏକ ଛୋଟ କବିତା। କବିତାର ଶିରୋନାମା ଅନ୍ତଃସ୍ୱର। ମୁଁ ଶୁଣିଛି ସେହି ଅନ୍ତଃସ୍ୱର ପ୍ରତି ମୁହୂର୍ତ୍ତରେ। ମୁଁ ଶୁଣିଛି ସେହି ଅନ୍ତଃସ୍ୱର ପ୍ରତି ମୁହୂର୍ତ୍ତରେ, ଯାହା ଏକ ହାଡ଼ କଙ୍କାଳ ଦେହରୁ ବୁକୁ ଫଟେଇ ବାହାରି ଆସେ। କେତେ ସ୍ୱପ୍ନ ଥିଲା ତାର, କେତେ ସ୍ୱପ୍ନ ଥିଲା ତାର, ସେଇଥିପାଇଁ ତ ସକାଳ ନ ହଉଣୁ ଉଠିପଡ଼େ, ଆଖି ମଳି ମୁହଁ ଧୁଏ, ଆଉ କାଳିଆ କସରାକୁ ସାଥିରେ ନେଇ ବାହାରିଯାଏ। ନିର୍ଜୀବ ସ୍ୱପ୍ନ ସବୁକୁ ରକ୍ତ ଛିଞ୍ଚି ସତେଜ କରେ। ନିର୍ଜୀବ ସ୍ୱପ୍ନ ସବୁକୁ ରକ୍ତ ଛିଞ୍ଚି ସତେଜ କରେ। ଆଖିରେ ତାର ଭାସି ଉଠେ ମୁଣ୍ଡ ଉପରେ ଥିବା ଭଙ୍ଗା ଛପର, ପୁଅର ପାଠପଢ଼ା, ଝିଅର ଭବିଷ୍ୟତ, ବୁଢ଼ା ବାପାର ରଗିଣା କାଶ, ଆଉ ସର୍ବଶେଷରେ ସ୍ତ୍ରୀର ଚିରା ପଣତ। ସେ ମାଟି ସହ ମାଟି ହୁଏ, ଆହୁରି ମାଟି ଗବେଷଣା କରେ। ଝାଳ ବଦଳରେ ରକ୍ତ ଝରାଇ ସ୍ୱପ୍ନ ବୁଣେ। ହେଲେ ଯେତେବେଳେ ତାର ସ୍ୱପ୍ନ ସବୁ ଅଦିନିଆ ଝଡ଼ରେ ଭାଙ୍ଗି ରୁଜି ଚୁରମାର ହୋଇଯାଏ, ବୁକୁ ଫଟେଇ ବାହାରି ଆସେ ଅନ୍ତଃସ୍ୱର। ଆଖି ଦୁଇଟିର ଅମାନିଆ ନଈ ଫୁଲି ଫୁଲି ଝରି ଆସେ। ବିଦ୍ରୋହ କରିବା ପାଇଁ ମନରେ ସାହସ ବାନ୍ଧେ, ଆଗକୁ ପାଦ ବଢ଼ାଏ। କିନ୍ତୁ ଅସହାୟ ହୋଇ ପୁଣି ପାଦ ଫେରାଇ ନେଇ ଚୁପ୍ ରହେ। ନିଜକୁ ନିଜେ ନିଃଶେଷ କରିଦେବାର ପଥ ବାଛେ। ଦା, କୁଡ଼ି, କୁରାଢ଼ି କିମ୍ବା ପୋକମରା ଔଷଧ ଖୋଜେ। ହେଲେ ତାର ଅନ୍ତଃସ୍ୱରକୁ କିଏ କେବେ ଶୁଣେ କିମ୍ବା କିଏ କେବେ ବୁଝେ? ନା ନା, କେହି ବୁଝେନା, କେହି ବୁଝେନା। ହେଲେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ହଜାର ହଜାର ଏମିତି ଅନ୍ତଃସ୍ୱର ବୁକୁ ଫଟେଇ ବାହାରି ଆସେ। ହଁ, ବୁକୁ ଫଟେଇ ବାହାରି ଆସେ। ଏ ଥିଲା ଆଜିର କବିତା। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ।